କରୋନା ଭୂତାଣୁରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ମହଲରୁ ସଚେତନ କରାଯାଇଛି। କିଏ ମାସ୍କ ବଣ୍ଟନ କରି ତ ଆଉ କିଏ ଚିତ୍ର ଆଙ୍କି ଲୋକଙ୍କୁ ସଚେତନ କରାଉଛି। ଅନେକ ବଦାନ୍ୟ ବ୍ୟକ୍ତି ଅସହାୟ ଲୋକଙ୍କୁ ଖାଦ୍ୟ ଓ ମାସ୍କ ବଣ୍ଟନ କରୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜେ ଗୀତ ଲେଖି ଓଡ଼ିଆ ଓ ଦେଶିଆ ଭାଷାରେ ମ୍ୟୁଜିକ୍ ଟ୍ରାକ୍ ମାଧ୍ୟମରେ ନିଜସ୍ୱ କଣ୍ଠରେ ଗୀତ ଗାଇ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି ନୀଳକଣ୍ଠ ବେହେରା। ପେଶାରେ ସେ ଜଣେ ଶିକ୍ଷକ, କିନ୍ତୁ ନିଶା ତାଙ୍କର ଗୀତ ଗାଇବା। ସେ ସ୍ଥାନୀୟ ପ୍ରତିଷ୍ଠାନ ସହିତ ଜଡ଼ିତ ହୋଇ ଗୀତ ପରିବେଷଣ କରୁଥିବା ମତ ପ୍ରକାଶ କରିଛନ୍ତି। ନବରଙ୍ଗପୁର ବ୍ଲକ ସଦର ମହକୁମା ଅନ୍ତର୍ଗତ ବିକ୍ରମପୁର ସରକାରୀ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି ନୀଳକଣ୍ଠ ବେହେରା। ସେ ଓଡ଼ିଆ ଏବଂ ଦେଶିଆ ଭାଷାରେ ଦୁଇଟି ଗୀତ ପରିବେଷଣ କରି ସାମାଜିକ ଗଣମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏହି ଦୁଇଟି ଗୀତ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ପ୍ରଶଂସିତ ହୋଇପାରିଛି ଏବଂ ନୀଳକଣ୍ଠ ବେହେରାଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏ ମହାମାରୀ ରୋଗରେ, ଏ ମହାମାରୀ ରୋଗରେ ସର୍ବେ ଆତଙ୍କିତ, ତ୍ରାହି ତ୍ରାହି ଡାକିଲାଣି ଏ ସାରା ଜଗତ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।